ଆସାମ ବିଧାନସଭା ନିର୍ବାଚନ ପାଇଁ ମ୍ୟାଟ୍ରିକ୍ସ ପକ୍ଷରୁ ଚୂଡ଼ାନ୍ତ ଓପିନିଅନ ପୋଲ୍। ଭାରତୀୟ ଜନତା ପାର୍ଟି ପୁଣି ଥରେ ବହୁମତ ସହ କ୍ଷମତାକୁ ଫେରିବା ସମ୍ଭାବନା। ବିଜେପି ନେତୃତ୍ୱାଧୀନ ମେଣ୍ଟକୁ 92ରୁ 102 ଆସନ ମିଳିପାରେ ବୋଲି ଆକଳନ। ରାଜ୍ୟର ଉଚ୍ଚଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ଅଦଳବଦଳ। 14ଟି ପ୍ରମୁଖ ବିଶ୍ୱବିଦ୍ୟାଳୟ ପାଇଁ ନୂତନ କୁଳପତିଙ୍କ ନାଁ ଘୋଷଣା। ନବନିଯୁକ୍ତ କୁଳପତିଙ୍କୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ଆହୁରି ସୁଦୃଢ଼ ହେବ ବିଶ୍ୱବିଦ୍ୟାଳୟର ଶିକ୍ଷା ବ୍ୟବସ୍ଥା, ଗବେଷଣା, ଉଚ୍ଚଶିକ୍ଷା କ୍ଷେତ୍ରରେ ଆସିବ ସକାରାତ୍ମକ ପରିବର୍ତ୍ତନ। ତାମିଲନାଡୁରେ ହାଜତ ମୃତ୍ୟୁ ଘଟଣାରେ ମାଦ୍ରାସ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। 2020 ମସିହାରେ ବାପ ପୁଅଙ୍କୁ ନିର୍ଯାତନା ଘଟଣାରେ 9 ଜଣ ପୋଲିସ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। 5 କେଜି ସିଲିଣ୍ଡରକୁ ନେଇଥିବା ଦ୍ୱନ୍ଦ୍ୱ ଦୂର କଲେ ସରକାର। ବୈଧ ପରିଚୟ ପତ୍ର ଦେଖାଇ ନେଇପାରିବେ ଛାତ୍ରଛାତ୍ରୀ ଓ ଶ୍ରମିକ। ଦରକାର ନାହିଁ ବାସସ୍ଥାନର ପ୍ରମାଣପତ୍ର। କେଜି ସିଲିଣ୍ଡର ଘରେ ସଂଯୋଗ ପାଇଁ କରିବାକୁ ହେବ eKYC। Connection ପାଇଁ 900 ଟଙ୍କା ଏବଂ ରିଫିଲ୍ ପାଇଁ ଦେବେ 550 ଟଙ୍କା। ପାଣିପାଗର ଅଜବ ମିଜାଜ। ସକାଳେ ପ୍ରବଳ ଖରା ଓ ଗୁଳୁଗୁଳି, ଅପରାହ୍ନରେ କାଳବୈଶାଖୀ ବର୍ଷା, ଜନଜୀବନ ପ୍ରଭାବିତ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଥାନା ଅଞ୍ଚଳରେ ବଜ୍ରପାତ ନେଲା 5 ବର୍ଷର ଶିଶୁର ଜୀବନ। ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।